ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପ୍ରଥମ ସମାପ୍ତି ସୂଚକ ଆକଳନ 2025 ବା ଅର୍ଦ୍ଧବାର୍ଷିକ ପରୀକ୍ଷା 2025ର ଷଷ୍ଠ ଶ୍ରେଣୀ ବିଷୟ ଭୂଗୋଳର ସମସ୍ତ ପ୍ରଶ୍ନ ଓ ଉତ୍ତରଗୁଡ଼ିକ ଡିସ୍କସନ୍ କରିନେବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ପ୍ରଥମେ ଦେଖିନେବା 1 ନମ୍ବର, ଶୂନ୍ୟସ୍ଥାନ ପୂରଣ କର। ପୃଥିବୀର ଗଭୀରତମ ସାମୁଦ୍ରିକ ଖାତ ଡ୍ୟାସ୍ ମହାସାଗରରେ ଅବସ୍ଥିତ। ଉତ୍ତରରେ ଲେଖିବା ପ୍ରଶାନ୍ତ ମହାସାଗର। ଖ ନମ୍ବର, ମାନଭିତ୍ତିରେ ମାନଚିତ୍ରକୁ ଡ୍ୟାସ୍ ଭାଗରେ ବିଭକ୍ତ କରାଯାଇଛି। ଉତ୍ତରରେ ଲେଖିବା ତିନି ଭାଗ। ଗ ନମ୍ବର, ବିଷୁବ ରେଖା ସହିତ ସମାନ୍ତରାଳ ଭାବରେ ଅଙ୍କିତ ବୃତ୍ତାକାର ରେଖାଗୁଡ଼ିକୁ ଡ୍ୟାସ୍ କୁହାଯାଏ। ଉତ୍ତରରେ ଲେଖିବା ଅକ୍ଷାଂଶ। ଘ ନମ୍ବର, ଆମ ସୌରଜଗତ ଡ୍ୟାସ୍ ଛାୟାପଥରେ ଅବସ୍ଥିତ। ଉତ୍ତର ଲେଖିବା ଆକାଶଗଙ୍ଗା। ୱ ନମ୍ବର, ମହାଜାଗତିକ ପିଣ୍ଡମାନଙ୍କର ଦୂରତ୍ୱକୁ ଡ୍ୟାସ୍ ଏକକରେ ମପାଯାଏ। ଉତ୍ତରରେ ଲେଖିବା ଆଲୋକ ବର୍ଷ। 2 ନମ୍ବର, ପ୍ରଥମ ଯୋଡ଼ାର ସମ୍ପର୍କକୁ ଦେଖି ଦ୍ୱିତୀୟ ଯୋଡ଼ାର ଶୂନ୍ୟସ୍ଥାନ ପୂରଣ କର। କ ନମ୍ବର, ଆବର୍ତ୍ତନ ଦିନରାତି, ପରିକ୍ରମଣ ଡ୍ୟାସ୍। ଉତ୍ତର ଲେଖିବା ଋତୁ ପରିବର୍ତ୍ତନ। ଖ ନମ୍ବର, ଅନ୍ତଃଗ୍ରହ ପୃଥିବୀ, ବହିର୍ଗ୍ରହ ଡ୍ୟାସ୍। ଉତ୍ତର ଲେଖିବା ବୃହସ୍ପତି। ଗ ନମ୍ବର, ଆଣ୍ଟାର୍କଟିକା ମହାଦେଶ, ଆଟଲାଣ୍ଟିକ୍ ଡ୍ୟାସ୍। ଉତ୍ତର ଲେଖିବା ମହାସାଗର। ଘ ନମ୍ବର, ଚନ୍ଦ୍ର ପ୍ରାକୃତିକ ଉପଗ୍ରହ, ଇନସାଟ୍ ଡ୍ୟାସ୍। ଉତ୍ତରରେ ଲେଖିବା କୃତ୍ରିମ ଉପଗ୍ରହ। ତାପରେ ମ ନମ୍ବର, ଡିସେମ୍ବର 22 ଶୀତ ଅୟନାନ୍ତ ଦିବସ, ଜୁନ୍ 21 ଡ୍ୟାସ୍। ଉତ୍ତରରେ ଲେଖିବା ଗ୍ରୀଷ୍ମ ଆୟନାନ୍ତ ଦିବସ। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ତାପରେ ଦେଖିନେବା ଆମେ 3 ନମ୍ବର, ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। କ ନମ୍ବର, କେଉଁ ମାନଚିତ୍ରରେ ଦେଶ ଦେଶ ମଧ୍ୟରେ ଥିବା ସୀମା ଦର୍ଶାଯାଇଥାଏ? ରାଜନୈତିକ, ପ୍ରାକୃତିକ, ତଥ୍ୟଭିତ୍ତିକ ନା ପ୍ରାସଙ୍ଗିକ? ଉତ୍ତରରେ ଲେଖିବା ରାଜନୈତିକ। ଖ ନମ୍ବର, ପୃଥିବୀର ସର୍ବୋଚ୍ଚ ପାର୍ବତ୍ୟ ଶୃଙ୍ଗର ଉଚ୍ଚତା କେତେ? ଅପସନରେ ଅଛି 8848 ମିଟର, 8884 ମିଟର, 8488 ମିଟର ନା 8888 ମିଟର। ସଠିକ୍ ଉତ୍ତର ହେଇଯିବ 8848 ମିଟର। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। ଗ ନମ୍ବର, ଆୟତନ ଅନୁସାରେ ସବୁଠାରୁ ବଡ଼ ଗ୍ରହର ନାମ କ'ଣ? ପୃଥିବୀ, ବୁଧ, ବୃହସ୍ପତି ନା ନେପଚୁନ୍? ଉତ୍ତରରେ ଲେଖିବା ବୃହସ୍ପତି। ଘ ନମ୍ବର, ପୃଥିବୀ ପୃଷ୍ଠରେ ଉପଲବ୍ଧ ମଧୁର ଜଳର ପରିମାଣ କେତେ? 0.3 ଭାଗ, 3 ଭାଗ, 0.03 ଭାଗ ନା 0.003 ଭାଗ? ଉତ୍ତରରେ ଲେଖିବା 3 ଭାଗ। ଓ ନମ୍ବର, କମ୍ପାସ ଯନ୍ତ୍ର କ'ଣ ଜାଣିବା ପାଇଁ ବ୍ୟବହାର କରାଯାଏ? ସଂକେତ, ଦୂରତା, ଉଚ୍ଚତା ନା ଦିଗ? ସଠିକ୍ ଉତ୍ତର ହେଇଯିବ ଦିଗ। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। 4 ନମ୍ବର, କ ସ୍ତମ୍ଭରେ ଥିବା ରଙ୍ଗଗୁଡ଼ିକ ସହ ଖ ସ୍ତମ୍ଭରେ ଦର୍ଶାଯାଇଥିବା ଉପଯୁକ୍ତ ଭୂମିରୂପକୁ ଗାର ଟାଣି ଯୋଡ଼। କ ସ୍ତମ୍ଭରେ ଦେଇଛି ହଳଦିଆ ରଙ୍ଗ, ନୀଳ ରଙ୍ଗ, ବାଦାମୀ ରଙ୍ଗ, ସବୁଜ ରଙ୍ଗ। ଖ ସ୍ତମ୍ଭରେ ଅଛି ସମତଳ ଭୂମି, ମାଳଭୂମି, ମରୁଭୂମି, ଜଳରାଶି ଓ ପାର୍ବତ୍ୟ ଭୂମି। ହଳଦିଆ ରଙ୍ଗ ହେଇଯିବ ଆମର ମରୁଭୂମି, ନୀଳ ରଙ୍ଗ ଜଳରାଶି, ବାଦାମୀ ରଙ୍ଗ ହେଇଯିବ ଆମର ପାର୍ବତ୍ୟ ଭୂମି ଓ ସବୁଜ ରଙ୍ଗ ହେଇଯିବ ସମତଳ ଭୂମି। ପରବର୍ତ୍ତୀ ପ୍ରଶ୍ନ ଏବେ ଦେଖିନେବା। 5 ନମ୍ବର, ପାର୍ଥକ୍ୟ ଦର୍ଶାଅ। ଗ୍ରହ ଓ ନକ୍ଷତ୍ର ମଧ୍ୟରେ ପାର୍ଥକ୍ୟ ଦର୍ଶାଇବା। ଗ୍ରହରେ ଲେଖିବା, ଗ୍ରହମାନଙ୍କର ନିଜସ୍ୱ ଆଲୋକ ନାହିଁ, ସେମାନେ ନକ୍ଷତ୍ରମାନଙ୍କ ଆଲୋକରେ ଆଲୋକିତ ହୁଅନ୍ତି ଏବଂ ନକ୍ଷତ୍ର ଚାରିପଟେ ଘୁରନ୍ତି, ଯଥା ପୃଥିବୀ। ନକ୍ଷତ୍ରରେ ଲେଖିବା, ନକ୍ଷତ୍ରମାନଙ୍କର ନିଜସ୍ୱ ଆଲୋକ ଅଛି ଓ ଉତ୍ତାପ ଅଛି, ସେମାନେ ନିଜ ଆଲୋକରେ ଆଲୋକିତ ହୁଅନ୍ତି, ଯଥା ସୂର୍ଯ୍ୟ। ତାପରେ ଅଶ୍ମମଣ୍ଡଳ ଓ ବାରିମଣ୍ଡଳରେ ଲେଖିବା। ଅଶ୍ମମଣ୍ଡଳରେ ଲେଖିବା, ପୃଥିବୀର ବାହ୍ୟ ଭାଗରେ ଥିବା କଠିନ ଭୂପୃଷ୍ଠକୁ ଅଶ୍ମମଣ୍ଡଳ କୁହାଯାଏ, ଯଥା ପାହାଡ଼, ପର୍ବତ, ମାଳଭୂମି। ବାରିମଣ୍ଡଳରେ ଲେଖିବା, ପୃଥିବୀର ସମସ୍ତ ଜଳଭାଗକୁ ବାରିମଣ୍ଡଳ କୁହାଯାଏ। ଏଥିରେ ମହାସାଗର, ସାଗର, ନଦୀ, ହ୍ରଦ, ଜଳ ଇତ୍ୟାଦି ଆସିବ। ପରବର୍ତ୍ତୀ ପ୍ରଶ୍ନ ଏବେ ଦେଖିନେବା। 6 ନମ୍ବର, ଦିଆଯାଇଥିବା ଚିତ୍ରରେ ତୀର ଚିହ୍ନିତ ପୃଥିବୀର ତାପମଣ୍ଡଳ ଗୁଡ଼ିକର ନାମ ଲେଖ। ଏଠାରେ ଯେଉଁ ତୀର ଚିହ୍ନ ଦିଆଯାଇଛି, ସେହି ତାପମଣ୍ଡଳ ଗୁଡ଼ିକର ନାମ ଲେଖିବା। ଉପର ଯେଉଁ ପ୍ରଥମ ତୀର ଚିହ୍ନ ଅଛି, ସେଥିରେ ଲେଖିବା ହିମମଣ୍ଡଳ। ତାପରେ ଲେଖିବା ଉତ୍ତର ନାତିଶୀତୋଷ୍ଣ ମଣ୍ଡଳ। ମଝିରେ ଯେଉଁ ତୀର ଚିହ୍ନ ଅଛି, ସେଥିରେ ଲେଖିବା ଗ୍ରୀଷ୍ମମଣ୍ଡଳ। ତାପରେ ଲେଖିବା ଆମେ ଦକ୍ଷିଣ ନାତିଶୀତୋଷ୍ଣ ମଣ୍ଡଳ ଓ ତଲେ ଲେଖିବା ହିମମଣ୍ଡଳ। ଏଇଭଳି ଭାବରେ ଲେଖିକି ଏହାକୁ ସଜେଇ ନେବା। 7 ନମ୍ବର, ସଂକ୍ଷେପରେ ଉତ୍ତର ଲେଖ। କ, ପୃଥିବୀକୁ କାହିଁକି ଜଳୀୟ ଗ୍ରହ କୁହାଯାଏ? ଉତ୍ତରରେ ଲେଖିବା, ପୃଥିବୀର ପ୍ରାୟ 3/4 ଜଳ ଦ୍ୱାରା ଆବୃତ ହୋଇଥିବାରୁ ଏହାକୁ ଜଳୀୟ ଗ୍ରହ କୁହାଯାଏ। ଖ ନମ୍ବର, ଲଣ୍ଡନରେ ଦିନ 12ଟା ହେଲା ବେଳେ ଦିଲ୍ଲୀରେ ସନ୍ଧ୍ୟା 5 ଘଣ୍ଟା 30 ମିନିଟ୍ କାହିଁକି ହୋଇଥାଏ? ଉତ୍ତରରେ ଲେଖିବା, ଲଣ୍ଡନ ଓ ଦିଲ୍ଲୀ ମଧ୍ୟରେ ଥିବା ଦ୍ରାଘିମାଗତ ପାର୍ଥକ୍ୟ ହେତୁ ଏହି ସମୟ ପାର୍ଥକ୍ୟ ଦେଖାଯାଏ।
ଗ ନମ୍ବର, ପୃଥିବୀ ସୂର୍ଯ୍ୟ ଚାରିପଟେ ଘୁରୁ ନଥିଲେ କ'ଣ ହୁଅନ୍ତା? ଉତ୍ତର ଲେଖିବା, ଯଦି ପୃଥିବୀ ସୂର୍ଯ୍ୟ ଚାରିପଟେ ଘୁରୁ ନଥାନ୍ତା, ତେବେ ଋତୁ ପରିବର୍ତ୍ତନ ହେବ ନାହିଁ। ପୃଥିବୀର ଗୋଟିଏ ପଟେ ସବୁବେଳେ ଦିନ ଓ ଅନ୍ୟ ପଟେ ସବୁବେଳେ ରାତି ହେବ। ତାପରେ ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିନେବା। ଘ ନମ୍ବର, ପୃଥିବୀର ଆବର୍ତ୍ତନର ବେଗ କେଉଁଠାରେ ସର୍ବନିମ୍ନ ଓ କାହିଁକି? ଉତ୍ତର ଲେଖିବା, ପୃଥିବୀର ଆବର୍ତ୍ତନର ବେଗ ମେରୁ ଅଞ୍ଚଳରେ ସର୍ବନିମ୍ନ ଅଟେ, କାରଣ ମେରୁ ଅଞ୍ଚଳରେ ପୃଥିବୀର ପରିଧି କମ୍ ଥିବାରୁ ସେଠାରେ ଥିବା ବସ୍ତୁ କମ୍ ଦୂରତା ଅତିକ୍ରମ କରେ। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। 8 ନମ୍ବର, ସଂକ୍ଷିପ୍ତ ଟିପ୍ପଣୀ ଲେଖ। ପରିସଂସ୍ଥା ଧୂମକେତୁ, ଏହା ବିଷୟରେ ସଂକ୍ଷିପ୍ତ ଟିପ୍ପଣୀ ଲେଖିନେବା। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। ତଥ୍ୟଭିତ୍ତିକ ମାନଚିତ୍ର, ଏହା ଉପରେ ମଧ୍ୟ ସଂକ୍ଷିପ୍ତ ଟିପ୍ପଣୀ ଲେଖିବା। 9 ନମ୍ବର, ତୁମ ବିଦ୍ୟାଳୟର ରେଖାଚିତ୍ରଟିଏ ପ୍ରସ୍ତୁତ କର। ରେଖାଚିତ୍ର ମାନେ ବିଦ୍ୟାଳୟର ନକ୍ସାଟିଏ ପ୍ରସ୍ତୁତ କରିବ। ଏଇଟା ଥିଲା ପ୍ରଥମ ସମାପ୍ତି ସୂଚକ ଆକଳନ 2025 ବା ଅର୍ଦ୍ଧବାର୍ଷିକ ପରୀକ୍ଷା 2025ର ଷଷ୍ଠ ଶ୍ରେଣୀ ବିଷୟ ଭୂଗୋଳର ସମସ୍ତ ପ୍ରଶ୍ନ ଓ ତାର ଉତ୍ତର। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କୁ ଆଉ କେଉଁ ଟପିକ୍ରେ ଭିଡ଼ିଓ ଦରକାର, କେଉଁ ଶ୍ରେଣୀର ଦରକାର, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନାହାନ୍ତି, ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି, ଜଲ୍ଦି ଜଲ୍ଦି ଯାଇକି ଜଏନ୍ କରିନିଅନ୍ତୁ। ଏମିତି ଆହୁରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ବହୁତ ବହୁତ ମାତ୍ରାରେ ସେୟାର କରନ୍ତୁ। Thank you.